ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ଫୁଲିଛି ମହାନଦୀ। କଟକ ମୁଣ୍ଡଳୀରେ ବଢ଼ିଛି ଜଳସ୍ତର। ୫,୬୪,୦୦୦ ଘନଫୁଟରେ ପହଞ୍ଚିଲା ମହାନଦୀର ଜଳସ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା ହେତୁ ହୁ ହୁ ହୋଇ ବଢୁଛି ମହାନଦୀର ଜଳସ୍ତର। ଗତକାଲିଠାରୁ ଫୁଲିଛି ମହାନଦୀ। ବର୍ତ୍ତମାନ ମୁଣ୍ଡଳୀ ନିକଟସ୍ଥ ମହାନଦୀରେ ୫,୬୪,୨୮୭ ଘନଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳୀ ଉପର ଭାଗରେ 88.50 ଓ ତଳ ଭାଗରେ 86.30 ରହିଥିବା ବେଳେ ବିପଦ ସଂକେତ ତଳେ ରହିଛି ମହାନଦୀର ଜଳସ୍ତର। ତେବେ ମହାନଦୀରେ ଯଦି ଜଳସ୍ତର 6 ଲକ୍ଷରୁ ଅଧିକ ହୁଏ, ତେବେ ବାଙ୍କିର ତଳିଆ ଅଞ୍ଚଳରେ ଧୀରେ ଧୀରେ ବନ୍ୟାଜଳ ପ୍ରବେଶ କରିବ, ଯାହାଫଳରେ କିଛି ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ମହାନଦୀ ଫୁଲିଛି, ଯାହାକୁ ନେଇ ବାଙ୍କିର ତଳିଆ ବା ନଈକୂଳିଆ ଲୋକଙ୍କ ମନରେ ଛନକା ପଶିଲାଣି। Bureau report, News Today Live.